ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରୁଥିଲା କାଳିଆ। ପ୍ରଥମେ ନମ୍ବର କଲେକ୍ଟ କରି ଫୋନ୍ କରୁଥିଲା, ଆଉ ତାପରେ ପ୍ରେମ ଜାଲରେ ଫସାଉଥିଲା। ଫୋନ୍ କରି ଘଣ୍ଟା ଘଣ୍ଟା ଗପୁଥିଲା, ଆଉ ଘଣ୍ଟା ଘଣ୍ଟା ଗପି ପ୍ରେମ ନିବେଦନ କରୁଥିଲା। ଆଉ ଯେତେବେଳେ ମହିଳାମାନେ ତାର ପ୍ରେମ ଜାଲରେ ପଡୁନଥିଲେ, ସେତେବେଳେ ଆରମ୍ଭ ହୋଇଯାଉଥିଲା କାଳିଆର ଧମକ। ଛୁଆକୁ ଉଠେଇ ନେବା ଆଉ ସ୍ୱାମୀକୁ ଉଠାଇ ନେବା ଭଳି ଧମକ ଦେଉଥିଲା କାଳିଆ। କେବଳ ବିବାହିତା ମହିଳାଙ୍କୁ ହିଁ ଟାର୍ଗେଟ କରୁଥିଲା ଏହି ବ୍ୟକ୍ତି। ଆଉ ମହିଳା ନ ମାନିଲେ ତାଙ୍କ ସହ କରୁଥିଲା ଜୋର ଜବରଦସ୍ତ, ହଇରାଣ ବି କରୁଥିଲା। ହଁ ଆଜ୍ଞା, ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ସଇମାଡ଼ ଗ୍ରାମର କୁଞ୍ଜବିହାରୀ ନାୟକଙ୍କ ପୁଅ ସତ୍ୟବ୍ରତ ନାୟକ ଓରଫ କାଳିଆ ଦରଭା ଗ୍ରାମର ପ୍ରଫୁଲ୍ଲ ନାୟକଙ୍କ ସ୍ତ୍ରୀ ସ୍ମୃତିରେଖା ନାୟକଙ୍କୁ ବାରମ୍ବାର ପ୍ରେମ ନିବେଦନ କରିବା ସହ ଗତ 3 ମାସ ହେଲା ହଇରାଣ କରିବା ସହ ତାଙ୍କ ପୁଅକୁ ଉଠାଇ ନେବାକୁ ଧମକ ଦେଇ ଆସୁଥିଲା। ଯାହାଫଳରେ ସ୍ମୃତିରେଖା ତାଙ୍କ ପୁଅର ପାଠପଢ଼ା ବନ୍ଦ କରିବା ସହିତ ମଙ୍ଗଳପୁର ଭଡ଼ାଘର ଛାଡ଼ିଥିଲେ ଏବଂ ଶାଶୁଘର ଦରଭାରେ ରହୁଥିଲେ। କିନ୍ତୁ ସେଠି ବି ପହଞ୍ଚି ଯାଇଥିଲା ରସିକ ଯୁବକ କାଳିଆ। ବାରମ୍ବାର ଗାଡ଼ି ଧରି ସ୍ମୃତିରେଖାଙ୍କ ଘର ଆଗରେ ହିରୋ ମାର୍କା ଗାଁରେ ଚକ୍କର କାଟୁଥିଲା ଏବଂ ସୁଯୋଗ ପାଇବା ମାତ୍ରେ ସ୍ମୃତିରେଖାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ତା କଥା ନ ମାନିଲେ ପୁଅକୁ ଉଠାଇ ନେବାକୁ ଧମକ ଦେଉଥିଲା। ଗତକାଲି ସନ୍ଧ୍ୟାରେ ସ୍ମୃତିରେଖା ପାଣି ପାଇଁ ଛକକୁ ଆସିଥିବାର ସୁଯୋଗ ପାଇ କାଳିଆ ଏବଂ ତା ସହଯୋଗୀ ସ୍ମୃତିରେଖାଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ଉଠାଇ ନେବାକୁ ଚେଷ୍ଟା କରିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇବା ସହ ଗ୍ରାମବାସୀ କାଳିଆକୁ ମଙ୍ଗଳପୁର ପୋଲିସ ହାତରେ ଜିମା ଦେଇଥିଲେ।
ଗତକାଲି ଘଟଣା ହେଇଛି, ପହରଦିନ ରାତିରେ ସିଏ ଆସିଛି ଗାଡ଼ି ନେଇକି, କାର୍ ନେଇକି ଆସିଛି। ମୋତେ ଧମକେଇଥିଲା ଯେଉଁ ମୋ ପୁଅକୁ ଉଠେଇ ନେବ। ମୋ ପୁଅକୁ ଉଠେଇ ନେଲା ପରେ ମୁଁ ଆପେ ଆପେ ଅଟୋମେଟିକ୍ ତା ପାଖକୁ ଯିବି ନା। ତାପରେ କାଲି ସକାଳେ ବି ଆସିଛି, 11ଟା ବେଳେ ବି ଆସିଛି, ସନ୍ଧ୍ୟାବେଳକୁ ନା ଯେଉଁ 11ଟା ବେଳକୁ ଆସିଥିଲା, 2ଟା 2:30 ବେଳେ ଗଲା ରିଟର୍ଣ୍ଣ କରିକି। ଏଇଠି ଆମ ମନ୍ଦିର, ଆମ ସେ ଘର ପାଖରେ ଗାଡ଼ି ଆଣିକି ଲଗେଇକି ଏଠି ଗାଳି, ବହୁତ ଅସଭ୍ୟ ଭାଷାରେ ଗାଳି ଦେଇଛି। ଗାଳି ଦେଇ କହିକି ଯାଇଛି, ମୁଁ ସନ୍ଧ୍ୟାବେଳକୁ ଆସିବି, ତାକୁ ଉଠେଇକି ନେବି।
ନାଁ ହେଉଛି କାଳିଆ, ତା ଘର ହେଉଛି ଶହେମାଡ଼, ତା ବାପା ନାଁ ହେଉଛି କୁଞ୍ଜ ନାୟକ।
କ'ଣ ହଇରାଣ କରୁଛି?
ହଇରାଣ ସେ 4-6 ଥର, ଚାରି ନା ହଁ 4-6 ଥର, 2 ମାସ ଦେଢ଼ ମାସ ଆଗରୁ ଆସିଛି। ଆସିକି କାଲି ପୁଣି ସକାଳେ ଆସିଛି, କାଲି ସନ୍ଧ୍ୟାବେଳେ ଆସି ନା 2ଟା ଖଣ୍ଡେ ବେଳେ ଆସିଥିଲା, ପୁଣି କାଲି ସନ୍ଧ୍ୟାବେଳେ ଆସିଥିଲା। ଇଏ ଯାଇଥିଲା ପାଣି ଆଣିବାକୁ, ଆକୁ କ'ଣ ଟଣା ଓଟରା କଲା, ତୁ ଯିବୁ ନା ତୋ ପୁଅକୁ ନେଇକି କିଡ଼ନାପ୍ କରିବି। ସିଏ ଯେମିତି ଏତିକି କଲା, ସେଠି ଆମ ଭାଉଜ ଏଇଠି ଗୁଆଳେ ଥିଲେ, ସିଏ ସେଠୁ ସମସ୍ତେ ଘେରି ପରିକି ଧରିକି ତାକୁ ବାଡ଼େଇଛନ୍ତି। ଆଉ
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।